ସାଙ୍ଗମାନେ, ନମସ୍କାର। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଏ ବର୍ଷଟି ନିହାତି ଭାବେ ମଙ୍ଗଳମୟ ହେଉ, ଏଇଟା ମୁଁ ନିହାତି ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଣ୍ଡ ଆମେ ଏବେ ଚାଲିଛୁ ମନ୍ଦିର ଯିବାକୁ, ବାହାରି ପଡ଼ିଲୁଣି। ଏବେ ଯିବା ଆମେ ମନ୍ଦିର ଆଣ୍ଡ ଭଗବାନଙ୍କ ଦର୍ଶନ କରିବା ଓଡ଼ିଆ ନବବର୍ଷ ଦିନ ତ ଆଜି। ତ ଚାଲନ୍ତୁ ଯିବା ଏବେ।
ମଝିରେ ମଝିରେ।
ତ ଆମର ଏଠି ରାସ୍ତା କାମ ହେଉଛି, ସବୁଆଡ଼େ ସେମିତି ବନ୍ଦ।
ବସ।
ଚାଲ ଚାଲ, ଜଲ୍ଦି ବସ, ଜଲ୍ଦି ବସ, ଯିବା, ଡେରି ହେଲାଣି। ଆଜି ବୋଧେ କାମ ବନ୍ଦ ରହିଲା ନା ସଂକ୍ରାନ୍ତି ପାଇଁ? ଏପର୍ଯ୍ୟନ୍ତ କାମ ହେଇ ଏ ତ ଢଳେଇ ପଡ଼ିବ ଆଉ। ଗହଳି ଏଇନା, ଗହଳି ହେଇଥିବ ମାନେ। କୋଉଠି ଯା।
ଭାଇନା।
ଯାଇବୁ? ମତେ ଦିଅ, ମତେ ଟିକେ ଦିଅ, ମତେ ମତେ ମତେ।
ମନ୍ଦର ସଜାଡ଼ି, ଲକ୍ଷ୍ମୀ ସଜାଡ଼ି, ରାଧା ସଜାଡ଼ି, ରଶ୍ମି ସଜାଡ଼ି।
ଆଉ ଉଠି ପାରିବନି ଯେ।
ପଣା ପଣା
ନା, ତାକୁ କାହିଁ ଦଉଛ ବା? ଚାହିଁଲେ ରୋଲ କରିବ ଘରେ ନେଇକି, ତମ କଥା ମୁଁ ବୁଝିବି ସେତିକିବେଳେ। ଏତିକି ଶୁଖିଲା ବାହାରିଛି, ଆହୁରି ଏତକ ବାପା କାଟିଲା। କେତେ ସମୟ ଆଗକୁ କାଟିଲାଣି?
ନାଇଁ, ଏବେ କାଟିଥିଲି, ସକାଳେ ବାଡ଼େଇଥିଲି ସବୁ।
ଭଲ ତେଲ ବାହାରିବ ଆଉ। ଆମର ବଢ଼ିଆ ବାଗରେ ଶିକାଟା ତିଆରି ହେଇଗଲା ଆଉ।
ଏଇଠି ଟାଇଟ୍ ବାନ୍ଧିଲେ ଖସିବନି ଆଉ।
ବାନ୍ଧିଦଉନ।
ଛାଣୁ ଛାଣୁ ରହିଥା, ମୁଁ ଦେଖିବା ସିଧା ହେଇକି ରହିଲାନି। ରହିଲାଟି?
ହୁଁ।
ଆଉ ଗୋଟେ କାଟିକି ହଉନି।
ହୁଁ, ସେଇଠି ଟିକେ ହବ। ହଁ, ହେଲା, ଏବେ ହେଲା ସିଧା।
ହେଲା ତ ଠିକ?
ହୁଁ, ସିଧା ହେଲା।
ହୁଁ।
ହୁଁ। ଏଠି ଆମର ପୁରା ସେଟଅପ୍ କରାହେଇଯାଇଛି। ବାଗେଇକି ସେ ଅନ୍ଥଟରେ ପଡୁଥିବ ମ, ଗଳିଥାନ୍ତେ। ଓଫୋ, ନାଇଁ, କିଛି ହେଇନି।
ନା।
ପାଦ ତାତି ଯାଉଛି ଲୋ ବୋପା ମା। ଛାଇରେ ଠିଆ ହେବି।
ସିଧା ହେଲାଟି, ସେଇଟା ଆଣି ଥୋଇଲା। ଛାଡ଼ୁନ।
ପଇଲା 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 ପଇଲା।
ହେଲାଟି?
ହଁ।
ରେଡ଼ି ତ?
ହଁ।
ତ ଏଠି ଏବେ ଆମର ପଣାର ପ୍ରିପାରେସନ୍ ଚାଲିବ। ସବୁ ଫଳ, ତ ଏଥିରେ ପଡ଼ିଯାଇଛି ଫଳ, ନଡ଼ିଆ, ତା ସହିତ ମୁଁ ଛେନାପୋଡ଼ ଆଣିଥିଲି, ଗୁଜୁରାତି ଗୁଣ୍ଡ, ଖାଲି ଗୋଟିଏ କମି ରହିଲା, ଯେଉଁଟା ହେଲା ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ସବୁବେଳେ ଘରେ ଥିବ, କିନ୍ତୁ ଆଜି ମେନ୍ ଦିନରେ ନାହିଁ। ଚିନି ବି ପକାଇ ଦେଇଛି, ଗୁଡ଼ ବି ଘରେ ନାହିଁ। ତାପରେ ପଣ୍ଡା କ'ଣ ହେବାକୁ ପାଣି ଢଳା ହେବ।
ହୁଁ।
ଅନ୍ନ ଚକଟି ଦେଉଛି ଏଇଟା ସବୁ।
ହଁ, ଦେଖିକି ଟ୍ୟାପ୍ ମାରି ଦଉନ।
ଅନ୍ନ ସେ ବେଲାଟାରେ ପାଣି। ଆଉ ଗୋଟେ କଦଳୀ ଚକଟି ଦେବି।
ହଁ, କେତେଟା ଚକଟିବି?
କାଟିଥିଲି ତିନିଟା। ପଣା ଆମର ରେଡ଼ି ହେଇଗଲା। ଦଉନ।
ଆଉ ଟିକେ ପାଣି ଦିଅ।
ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି, ହେଲେ ମୁଁ ଏବେ ପିଇବି ପଣା, କାରଣ ଅରୁଆ ଖାଇବାର ଆଉ ମୁଁ ଆଉ ସେ ଡେରିଂ କରିପାରିବିନି। ଏମିତିରେ ବି ଗୋଡ଼ ହାତ ଅଣ୍ଟା ପିଠି ସବୁ ବଥା ହେଉଛି, ଅରୁଆ ଖାଇଲେ ଆହୁରି ହେବ ମୁଁ ଜାଣିଛି। ସେଥିପାଇଁ ଅରୁଆ ଖାଇବାର ଡେରିଂ ମୁଁ ନେଇ କରିପାରିବିନି, ସେଥିପାଇଁ ପଣା ପିଇକି ଆଜି ରହିବି, ଯାଇକି ଯାହା ରାତିରେ ଖିଆ। ଏଇ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଚାଲ, ଏବେ ପ୍ଲାନିଂ ତ ନଥିଲା, ବଟ୍ ଏବେ ଆମେ ଯିବା ମୋ ମାଉସୀ ଶାଶୁଙ୍କ ଘରକୁ। ବାବା, ଆସ୍ତେ ଆସ୍ତେ ଚାଲ, ଏଇଠିକି ଆସ। ରାସ୍ତା କାମ ହେଉଛି, ସବୁ ଚିପ୍ସ ଫିପ୍ସ ଗଦା ହେଇଛି, ସେଥିପାଇଁ ଟିକେ ଯିବାକୁ ଅସୁବିଧା ହେଉଛି। ଗାଡ଼ି ଘରଠୁ ଦୂରରେ ପାର୍କ ହେଇଛି। ଆସ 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 ଆସ, ଖେଳନି ବାବା, ଆଉ ଯିବା ଚାଲ।
ଆସ ବସ ବସ।
ଚାଲ ଚାଲ, ବସ ବସ ବସ।
ବସ ଜଲ୍ଦି।
ମୋର ଯିବାର ପ୍ଲାନିଂ ନଥିଲା, ବୋଉଙ୍କର ଯିବାର ପ୍ଲାନିଂ ଥିଲା, ବଟ୍ ପୁଣି ମୋର ହେଇଗଲା। ତ ବୋଉ ମୋତେ ଛାଡ଼ିକି ଆସି, ଆମକୁ ଛାଡ଼ିକି ଆସିଲେ, ପଣ୍ଡା ଆସିକି ବୋଉଙ୍କୁ ନେଇକି ଯିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଯିବି ମାଉସୀ ଶାଶୁଙ୍କ ଘରକୁ ଏଇ ଟାଇମ୍ରେ, ପଣା ସଂକ୍ରାନ୍ତି ଟାଇମ୍ରେ। ପ୍ଲାନିଂ ତ କିଛି ଅଲଗା ଥିଲା, ବଟ୍ ଏସବୁ ହେଇଗଲା। ଠିକ୍ ଅଛି। ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି, କାରଣ ଅଲରେଡ଼ି ତାଙ୍କର ପଳେଇ ଆସିଲେଣି, ମାନେ କ'ଣ ଡିଜେ ବିଜେ ଆସୁଛନ୍ତି, ତ ଫୁଲ୍ ସ୍ପିଡ଼ରେ ଚାଲିଛି ଗାଡ଼ି, ଯେତେ ଚଞ୍ଚଳ ଯାଇ ପହଞ୍ଚି ପାରିବୁ। କ'ଣ ଏଇ ରୋଡ଼ଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ଦି ସାଇଡ଼ରେ ଗଛ, ଏଇଠି ଫଟୋ ଉଠେଇବାକୁ ବଢ଼ିଆ ଲାଗିବ ନା? ଠିକ୍ ଟିକେ ଖରା ଖରା ଟାଇମ୍ରେ ଆସିବ, ଫଟୋ ମାନେ ରଙ୍ଗ ଫଟୋ ଉଠିବ ଟିକେ, ଯଦି ମାନେ ଇଏ ଟାଇପ୍ର ଫଟୋ ଯିଏ ଉଠେଇ ପାରୁଥିବ। ଏଇ ସେଠି ଡିଜେ ଆସିଛି, ଡିଜେ। ଆରେ ହଁ ରେ, ଆଉ ଗେଟ୍ ସେ ଗୋଟେ ଗାଡ଼ିଟା ଡିଜେ ବୋଧେ, ଡିଜେ ଗାଡ଼ି। ଡିଜେ ଗାଡ଼ି ପୁରା। ହ୍ୟାଲୋ ଦିଅର ବାବୁ। ହେଲା ଡିଜେ ଗାଡ଼ି। ରୁଦ୍ର ମଙ୍ଗଳା କ୍ଲବ କଣ ଲେଖା ହେଇଛି? ହଁ, ଏଇଟା ନୁହଁ। ମୋ କାନ୍ଧରେ ଆଉ ଟିକେ ରକ୍ତ ବାହାରିବ। କିଏ କେମିତି ଟେଙ୍ଗେ ଟେଙ୍ଗେ ନାଚିବ ନାଚିଲ? ଆସିବ ବଢିଆ ନାଚିବ। ହଁ।
ଦେଖି ଦେଖି, ଆଉଥରେ, ଆଉଥରେ, ଆଉଥରେ।
ଆଜି ଥଣ୍ଡା ଆଣିକି ଆସେ, ଆସେ।
ତୁ ନାଚିଦେଲୁ, ତୁ ନାଚିଦେଲୁ ଧନ, ତୁ ଟିକେ ନାଚିଦେଲୁ। ସିଏ ନାଚିବନି।
ସିଏ ମହାନ କଳାକାର।
ସିଏ ନାଚିବନି। ତ ମାଉସୀଙ୍କ ଘରୁ ଆମେ ଆସିଲୁ ଆଉ ଜଣେ ମାଉସୀଙ୍କ ଘରକୁ, ଯିଏ ସେଇ ଗାଁରେ ଦୁଇ ଭଉଣୀ ଯାକ ଏକା ସାଙ୍ଗରେ ହିଁ ଭାଇଛନ୍ତି। ତାଙ୍କ ଘର ପାଖରେ ଗୋଟେ ମହାବୀର ମନ୍ଦିର ଅଛି। ତ ଆମେ ଆସିଗଲୁ ମହାବୀରଙ୍କର ଦର୍ଶନ କରିବାକୁ, ଯେହେତୁ ଆଜି ଥିଲା ହନୁମାନ ଜୟନ୍ତୀ। ଜେଜେ, ଜେଜେ, ଜେଜେ। ନାଚୁ, ନାଚ, ଯା, ନାଚ, ଯା, ନାଚ, ଯାଉନୁ, ଯା। ମହାବୀରଙ୍କ ସନ୍ଧ୍ୟା ଆରତୀ ଦର୍ଶନ କରିସାରିବା ପରେ ଆମକୁ ମିଳିଥିଲା ପଣା ଭୋଗ। ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଦୁଇଟାକ ଏକା ସାଙ୍ଗରେ ଥିଲା, ସେଥିପାଇଁ ପଣା ଭୋଗ ହେଇଥିଲା। ଆଣ୍ଡ ସାଙ୍ଗମାନେ, ବହୁତ ହି ଟେଷ୍ଟି ଥିଲା। କ'ଣ କହିବି, ଆପଣମାନେ ଘରେ ଯେତେ ପ୍ରକାରିଆ ପକେଇକି କଲେ ବି ଭଗବାନଙ୍କ ପ୍ରସାଦ ପ୍ରସାଦ ମାନେ ସେ ତ ଅମୃତ ହିଁ ହେଇଥାଏ। ମୋ ପୁଅ ଏଠି ଶୋଇପଡ଼ିଥିଲା, ମୁଁ କାନ୍ଧରେ ଧରିକି ତାକୁ ପିଉଥିଲି, ବଟ୍ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ବନେଇବାର ଥିଲା। ତାପରେ ଆମେ ପୁଣି ଥରେ ମାଉସୀଙ୍କ ଘରକୁ ଫେରି ଆସିଥିଲୁ। କେଜେ ଲଙ୍କା ଗୁଣ୍ଡ ମାରିଛି।
ତମେ ତ ରହିଥାନ୍ତ, ଯାତ୍ରା ଦେଖିକି ଯାଇଥାନ୍ତ। ରହୁନ।
ତମ ଭାଇନାଙ୍କୁ କହୁନ।
କଣ ରହୁନୁ? ଯାତ୍ରା ଶୀଘ୍ର ଷ୍ଟାର୍ଟ ହବ। କଣ ଚାହୁଁଛୁ କଣ? ସବା ସଇଲାଣି।
ମୁଁ ଭୋରୁ ଆସି ନେଇଯିବି।
ହଁ, ଯାଉନୁ।
ନାଇଁ ମ, ମୁଁ ଯାତ୍ରା ଫାତ୍ରା ଦେଖିବାକୁ ରହିବିନି।
କାଇଁ ରୁହ, ଭିଡିଓଟା ଭଲ ହବ।
ସେଇଟା ଥୋଇଦିଅ, ଏଇଟା ଖାଇଦବ।
ମୋର ଦୁନିଆ ଇଏ ଅଛି, ମୁଁ ଗୁଡ଼ାଏ ଏଡିଟିଂ ବାକି ଅଛି, ମୁଁ ଗଲେ ଖାଲି କରିବି। କ'ଣ କହୁଛୁ, କ'ଣ କହୁଛୁ? ଆଇସ୍କ୍ରିମ, ଆଇସ୍କ୍ରିମ ଗଲା ବେଳକୁ ଖାଇ। ଆଉ ଆଇସ୍କ୍ରିମ ନାହିଁ। ତୁ ତ ଖାଇଲୁ, ତ ଖାଇଲୁ, ଗଲା ବେଳକୁ ଖାଇକି ଯା। ଏନିଥିଙ୍ଗ ଏଲ୍ସ ଖାଇବୁଟି? ଆଇସ୍କ୍ରିମ୍ ଖାଇବୁଟି? ଘରେ ଖାଇବା। ଏ ମନ୍ଦିର ଟିକେ ଆସିନଥାନ୍ତି ଟିକେ ଦର୍ଶନ କରିବାକୁ। ମୁଁ କେତେବେଳେ ମନ୍ଦିର ଟିକେ ଆସିପାରୁନି। ଓ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ବୋଉ ରହିଗଲେ ମାଉସୀଙ୍କ ଘରେ। ବୋଉ ଆଜି ରାତିରେ ରହିବେ ଆଣ୍ଡ କାଲି ଯାଇକି ଆସିବେ। କେତେବେଳକୁ ଆସିବେ ମୁଁ ତ କହିପାରିବିନି, ବଟ୍ କାଲି ହିଁ ଆସିବେ ସେ। ଆଉ ମୁଁ ପୁରା ହାଲିଆ ହେଇଯାଇଛି। ଯେଉଁଥିପାଇଁ ଯାଇଥିଲି କିଛି ତ ହେଇପାରିଲାନି, ମାନେ କିଛି ଦେଖିବାକୁ ତ ମିଳିଲାନି ସେମିତି କିଛି, ଯାହା ଯେଉଁଥିପାଇଁ ଯାଉଥିଲି। ଜବରଦସ୍ତି କରି କରି ଗଲି। ମୋତେ ତ କେହି ଡାକୁନଥିଲେ, ମୁଁ ବାସ୍ ଉପରେ ପଡ଼ିକି କହିଲି, ୟାର ମୋତେ ନେଇକି ଯାଅ। ବଟ୍ ଘରେ ରହିଥିଲେ ହୁଏତ ମୁଁ ଏଡ଼ିଟିଂ ଫେଡ଼ିଟିଂ ସବୁ କରିଦେଇଥାନ୍ତି, ଯାହା ବି କିଛି ବାକି ବି ଥିଲା। ୟା ପୂର୍ବ ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ ଆହୁରି ପଡ଼ିଛି, ତାର ପୁଣି ସର୍ଟସ୍ ବହୁତ ସାରା ଅଛି ଏଡ଼ିଟିଂ କରିବାକୁ। ବଟ୍ ଠିକ୍ ଅଛି, ଯେଉଁ ଯେତିକି ମୁହୂର୍ତ୍ତର ଖୁସି ନା, ସମସ୍ତଙ୍କ ସାଙ୍ଗରେ ଯାଇକି ଦେଖା ହେବା, କଥା ହେବା, ସେ ଗୋଟେ ଅଲଗା ଧରଣର ଖୁସି। ଆଣ୍ଡ ହନୁମାନ ଜୟନ୍ତୀ ଆଜି ତ, ହନୁମାନ ଜୟନ୍ତୀରେ ଆଜି ହନୁମାନ ମନ୍ଦିରରେ, ସେଠି ତାଙ୍କର ହନୁମାନ ମନ୍ଦିର ଅଛି ନା, ତ ତାଙ୍କର ଆଜି ସନ୍ଧ୍ୟା ଧୂପ ଦର୍ଶନ କରିପାରିଲି ଆଣ୍ଡ ପଣା ବି, ଭଗବାନଙ୍କର, ପ୍ରଭୁଙ୍କର ଭୋଗ ବି ପାଇଲି, ତ ବହୁତ ଖୁସି ଲାଗିଲା। ଯାହା ହଉ, ସେତିକି ମାନେ ସେ ଗୋଟେ ସେ ନା, दाने दाने पे लिखा है खाने वाले का नाम। ଆଣ୍ଡ ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତ ହୁଏତ ଆଜି ମୋ ଭାଗ୍ୟରେ ଏହା ହିଁ ସବୁ ଲେଖା ଥିଲା। ହଁ, ହୁଏତ ଯେଉଁଥିପାଇଁ ଯାଇଥିଲି, ଯେଉଁ ସବୁ କାଳିସୀ ଫାଳିସୀ ଲାଗନ୍ତି, ଇଏ ହୁଅନ୍ତି, ସେ ହୁଅନ୍ତି, ତ ସେସବୁ ଜିନିଷ ଦେଖିବାକୁ ଇଚ୍ଛା ଥିଲା, ଆପଣମାନଙ୍କୁ ଦେଖାଇବାକୁ ଇଚ୍ଛା ଥିଲା। ବଟ୍ ଠିକ୍ ଅଛି, ଆଜି ଏ ବର୍ଷ ନହେଲା ଆର ବର୍ଷ ଯିବି, ଆର ବର୍ଷ ଆପଣମାନଙ୍କୁ ଦେଖେଇ ପାରିବି ହୁଏତ, ସେଟା ଯଦି ଭଗବାନଙ୍କର ଇଚ୍ଛା ଥିବ।
ଭଗବାନଙ୍କ ଡାକରା ନହେଲେ ତ କେହି ବି କିଛି କରିପାରିବେନି। ଯେମିତି ଆଜି ପର୍ଯ୍ୟନ୍ତ ମୁଁ ତରସି ଯାଉଛି କି ପୁରୀ କେବେ ଡାକରା ଆସିବ ମହାପ୍ରଭୁଙ୍କର, ମୁଁ ଦର୍ଶନ କରିବାକୁ ଯିବି। ବଟ୍ ଦୀର୍ଘ 4-5 ବର୍ଷ ହେଇଗଲାଣି ମୁଁ ମହାପ୍ରଭୁଙ୍କ ଦର୍ଶନ କରିପାରୁନି। 5 ବର୍ଷ ବୋଧେ କମ୍ କହିଦେଲି, ଅଧିକ ହେଇଗଲାଣି। ଆଣ୍ଡ ବଟ୍ ଠିକ୍ ଅଛି, it's okay. ବାସ୍ ଏବେ ଯିବା, ଚେଞ୍ଜ କରିବି। ଦିନ ସାରା ହାକୁଇ ପିନ୍ଧିକି ହିଁ ମୁଁ ଅଛି, ଚେଞ୍ଜ କରିବା ପଡ଼ିବ। ଭାବୁଥିଲି ଏଡ଼ିଟିଂଟା ସାରିବି, ବଟ୍ ଜାଣିନି କ'ଣ ହେବ। ବଟ୍ ଠିକ୍ ଅଛି, ମୁଁ ଟ୍ରାଏ କରିବି ନିହାତି ଭାବରେ। ତ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସରି, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ତ ଏବେ ରଖୁଛି, ବାଏ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବେ। Okay, bye.